ମୋ ନାଁ ହେଉଛି ବିମ୍ବାଧର ସାମନ୍ତରାୟ। ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି।
ବିମ୍ବାଧର ସାମନ୍ତରାୟ, ବିମ୍ବାଧର ଭଲ ନାଁଟିଏ। ଆଚ୍ଛା ହଉ, କ'ଣ ହେଲା, ନୟାଗଡ଼ରୁ ଆସିଛନ୍ତି ନାଇଁ? ଏବେ ରହୁଛନ୍ତି କେଉଁଠି?
ଭୁବନେଶ୍ୱର ରହୁଛି।
ଭୁବନେଶ୍ୱରରେ। ଏନ୍ରୁ ବି ପାଖକୁ ମାନେ ପ୍ରମୋସନ୍ ହେଇଯାଇଛି, ତାପରେ ପିରେ ପହଞ୍ଚିଛନ୍ତି ପୁରୀ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ପୁରୀ ତ ପ୍ରାୟ ଆମେ 2-3 ମାସ ପ୍ରାୟ ଆସୁଛୁ। ଆମେ ବର୍ଷକୁ 2 ଥର 3 ଥର ତ ହେଉଛି।
ପ୍ରାୟ ଭୁବନେଶ୍ୱରରୁ ପଳେଇ ଆସୁଛନ୍ତି। ଆଉ
କାଲକାଟା ଥିଲି, କାଲକାଟାରୁ ବି ଆସୁଥିଲି। କାଲକାଟା ଥିଲାବେଳେ ବି ମିସେସ୍କୁ ନେଇକି ପଳେଇ ଆସୁଥିଲୁ ଲୁଚି ଲୁଚି। ଆଉ ଭୁବନେଶ୍ୱର ତ ରହିଲା ପରେ ପ୍ରାୟ ଦେଖା ହେଲାଣି, ଆଉ 4-5 ଥର ହେଲାଣି ଏବେ ଭଗବାନଙ୍କ ଦର୍ଶନ ହେଉଛି।
ନୟାଗଡ଼ କେବେ କେବେ ଯାଉଛନ୍ତି?
ନୟାଗଡ଼ ମଝିରେ ମଝିରେ ଯାଉଛି, ଆଉ ଘର କାମ ସରିଲା ବେଳେ ଯାଉଛୁ। ସଦାବେଳେ ଯାଉନୁ, ମଝିରେ ମଝିରେ ଯାଉଛୁ, ମାସକୁ 2 ମାସ ଥରେ ଲେଖା ଯାଉଛୁ।
ନୟାଗଡ଼ରେ କିଏ କିଏ ଅଛନ୍ତି?
ନୟାଗଡ଼ ଘରେ କିଏ ନାହାନ୍ତି, ଆଉ ବାପା ମା ତ ନାହାନ୍ତି, ଦାଦା ଖୁଡ଼ି ଅଛନ୍ତି। ଦାଦା ଖୁଡ଼ି ମୋର ବାପା ମା ଭଳିଆ, ସେଇମାନେ ତାଙ୍କ ପାଖକୁ ଆମେ ଯାଉଛୁ।
ବେଳେ ବେଳେ ବୁଲାବୁଲି କରିବାକୁ ଯାଉଛନ୍ତି, ଜମିବାଡ଼ି ଅଛି ଯାହା ଯେମିତି ନାଇଁ କି, ଘର ଦ୍ୱାର ଅଛି, ଦେଖା ଦେଇ କରିବାକୁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ମିସେସଙ୍କର ଜଗନ୍ନାଥ ପୁରା ଅପାର କରୁଣା, କ'ଣ କହିବି। ମିସେସଙ୍କର ଦେହ ଖରାପ ହେଇଥିଲା। ମୋ ଝିଅ, ପ୍ରଥମ ଝିଅଟି ହେଇଛି 2018 ମସିହାରେ। ତାପରେ ମେଡ଼ିକାଲ ହେଲ୍ଥ ଇସ୍ୟୁ, ଡକ୍ଟର କହିଲେ ପୁଅ ଝିଅ କିଛି ହେବାର ସମ୍ଭାବନା ହେବ ନାହିଁ ବି, ହେବାର ଚାନ୍ସେସ୍ ବି କହିହେଉ ନାହିଁ। ତା ମେଡ଼ିକାଲ ଏତେ କଣ୍ଡିସନ୍ ଖରାପ ହେଲା ଯେ ସେ ବେଡ଼ ରିଡେନ୍ ଭଳିଆ ହେଇଯାଇଥିଲା। ତ ସେତେବେଳେ ଭଗବାନ ଆମର ଆଶା ଛାଡ଼ିଦେଲୁ ମେଡ଼ିକାଲ ଟ୍ରିଟମେଣ୍ଟ, ଯେହେତୁ ମେଡ଼ିକାଲ ପ୍ରଫେସନ୍ ଅଛି, ତ ମେଡ଼ିକାଲ ଚିକିତ୍ସା ଦ୍ୱାରା ତା ସ୍ତ୍ରୀ ମୋଟାମୋଟି ଦେହ ଭଲ ହେଇ ଆସୁଥିଲା। ସେତେବେଳେ ଆମେ ଜଗନ୍ନାଥଙ୍କ ମନ୍ଦିର ଯାଚେଙ୍ଗା ରଖିଥିଲୁ ଯେ ଭଗବାନଙ୍କୁ ଦର୍ଶନ କରିବା, ଦେହ ଭଲ ହେଇଗଲେ। ତା ଦେହ ଯେମିତି 50% ରିକଭରି ହେଲା, ଆମେ ଆସିଥିଲୁ। ଆସିଲା ପରେ ଏଠି ମନଙ୍କା ଯାଚେଙ୍ଗା କରାହେଇଥିଲା। ଭଗବାନଙ୍କ ବେଶରେ ଜଣେ ପୁରୋହିତ ଆସିଲେ ଆପଣଙ୍କର ଯେଉଁ କଳ୍ପ ବଟ ବୃକ୍ଷ ପାଖରେ, କହିଲେ ତୁମଙ୍କର ଗୋଟିଏ ପୁତ୍ର ସନ୍ତାନ ହେବ, ବର୍ଷେ ପରେ ତୁମେ ଆସିବ, ତୁମର ଗୋଟେ ପୁତ୍ର ସନ୍ତାନ ହେବ, ତା ନାଁ ଗୋପାଳ ହିଁ ଦେବ। ମୁଁ କହିଲି ଆମର ତ ପୁଅ, ମୁଁ ତ ଗୋପା ପୁଅ ହେବାର ପ୍ଲାନ୍ ହିଁ ନଥିଲା କିଛି, ଭଗବାନ ଆଶା ହିଁ ନଥିଲା। ତ ମୁଁ ମଝିରେ ମଧ୍ୟପ୍ରଦେଶ ଅମ୍ବିକାପୁର କ୍ୟାମ୍ପରେ ଯାଇଥିଲି। ତାପରେ 2-3 ମାସ ଭିତରେ କ୍ୟାମ୍ପ ଯାଇଥିଲି। ମୁଁ ଗଭର୍ଣ୍ଣମେଣ୍ଟ ହେଲ୍ଥରେ ଅଛି ଯେହେତୁ କ୍ୟାମ୍ପ କରିବାକୁ ଯାଇଥିଲି। ତ କ୍ୟାମ୍ପରେ ଥିବା ଭିତରେ ସେ ବାପ ଘରକୁ ଯାଇଥିଲେ। ବାପ ଘରେ ତାଙ୍କର ତା ଦେହ ବିଗିଡ଼ି ଯିବା ଗଲା। ତ ତାଙ୍କ ଆମ ଘର ସ୍ୱାସ୍ଥ୍ୟ ଲୋକ କହିଲେ ଦେହ ତାର ଅସୁସ୍ଥ ଅଛି, ତାର ବାନ୍ତି ବାନ୍ତି ହେଉଛି, ଟିକେ ମେଡ଼ିକାଲ ଚେକଅପ୍ କରିବା। କହିଲେ ହଁ, କରେଇ ଦିଅନ୍ତୁ। ଯେତେବେଳେ ମେଡ଼ିକାଲ ଚେକଅପ୍ କରାହେଲା, ଦେଖାଗଲା ସେ ପ୍ରେଗନେଣ୍ଟ ଅଛି। ମୁଁ ବିଶ୍ୱାସ କରିପାରିଲି, ମୁଁ କହିଲି ଅସମ୍ଭବ, ଇମ୍ପସିବଲ୍, ଏଇଟା ଅସମ୍ଭବ, ଆମର ସଙ୍ଗେ ସେମିତି କିଛି ନାହିଁ ଯେ ମାନେ ତାର ପ୍ରେଗନେଣ୍ଟ ହେଇପାରିବ। ତ ତାପରେ ସାଙ୍ଗେ ସାଙ୍ଗେ ମୁଁ ମଧ୍ୟପ୍ରଦେଶ ଫେରି ଆସିଲି। ଆସି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରେଇଲି, ଡକ୍ଟର ଦେଖେଇଲି, ଆବର୍ସନ କରିବା ପ୍ଲାନ୍ ବି ହେଇଗଲା। ଡକ୍ଟର କହିଲେ କାହିଁକି ତୁମେ ଗୋଟେ ମେଡ଼ିକାଲର ପ୍ରଫେସନାଲ ଗୋଟେ ଅଡ଼ିଓଲୋଜିଷ୍ଟ ହୋଇଛ, ତୁମେ ଏଇସବୁ କଥା ଭାବୁଛ କାହିଁକି? ମୋ ନିଜ ଡକ୍ଟର କହିଲେ ନାଇଁ ନାଇଁ, ତୁମେ ପ୍ଲାନ୍ କର ରଖ। ମୁଁ କହିଲି ନାଇଁ, ମୋର ଭରସା ନାହିଁ, ଦେହ ତାର ଖରାପ, ଛୁଆ କ'ଣ ହେବ? ଆଜିକାଲି ଯାହା ଛୁଆ ମେଡ଼ିକାଲ ଇସ୍ୟୁ ଥିଲେ ଛୁଆ ଅଟିଜିମ୍ ହେଇପାରେ, ଦେହ ଖରାପ ହେଇପାରେ, ବହୁତ କିଛି ହେଇପାରେ। ତା ସତ୍ତ୍ୱେ ବି ସମସ୍ତେ ଘରେ ମନା କରିବା ସତ୍ତ୍ୱେ ଆମେ କ'ଣ ନିଷ୍ପତ୍ତି ନେଲୁ, ଭଗବାନ ଯାହା ଭଗବାନ କରିବେ, ଯେହେତୁ ଭଗବାନ କହିଥିଲେ ହେବ, ଆମର ପୁଅଟି ହେବ, ସେଥିପାଇଁ ଆମେ ଆଶା କରିନଥିଲୁ। ତ ତାକୁ ଆମେ ରଖିଲୁ। ଭଗବାନ ଆଗରୁ 6 ମାସ 7 ମାସ ପରେ ପୁଅଟିଏ ଜନ୍ମ ହେଲା, ସୁସ୍ଥ ଭାବେ ଜନ୍ମ ହେଲା, କିଛି ଭଗବାନଙ୍କର ଅସୁବିଧା ନାହିଁ। ଏତେ ଶରୀର କଣ୍ଡିସନ ସତ୍ତ୍ୱେ ପୁଅର ମୋର ଭଗବାନ ଏପର୍ଯ୍ୟନ୍ତ କିଛି ଖରାପ ନା, ମା ସ୍ତ୍ରୀର ବି ଦେହ ଭଲ ଖରାପ ଭଲ ହେଇଥିଲା, ଏବେ ପୁରା ସୁସ୍ଥ ଅଛନ୍ତି। ଏବଂ ପୁଅ ବି ମାନେ ଏତେ ସୁନ୍ଦର, ମାନେ ଭଗବାନ ତାରି ନାଁରେ ସେ ଗୋପାଳ। ଆମେ 3 ଥର ଆସିସାରିଲୁଣି ଏବେ ବର୍ଷେ ଭିତରେ। ଏଇଠି ମୁଣ୍ଡନୀମ କରାହେଇଥିଲା ତାର, ମାସେ ଭିତରେ ଆସିଥିଲୁ। ଏବେ ପୁଣି ତାଙ୍କ ମେସେଜ କଲେ, ଚାଲ ପୁଅର ଇଚ୍ଛା ଅଛି ଦର୍ଶନ କରିବା ଜଗନ୍ନାଥଙ୍କୁ, ତାଙ୍କରି ଅପରାଧକରଣ ଆମେ ଆସିଲୁ। ତା ଦେହ ବି ଭଲ ହେଇଗଲା, ମୋର ପୁଅ ବି ସୁପୁତ୍ର ଜନ୍ମ ହେଇଛି, ତା ନାଁ ଗୋପାଳ ବି ଦିଆହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଯେଉଁ ପୁରୋହିତ କହିଥିଲେ, ତାଙ୍କୁ ଆମେ 3 ଥର ଆସିଲୁଣୁ, ତାଙ୍କୁ ଆମେ କିଛି ଦେଖା କରିପାରୁନାହୁଁ। ସେ ନାହାନ୍ତି କହୁଛନ୍ତି, କିଏ କହୁଛନ୍ତି କୁଆ ପଳେଇଲେଣି। କିନ୍ତୁ ଭଗବାନ ସ୍ୱୟଂ ଭଗବାନ ହିଁ ଆସିଥିବେ ବୋଧେ, କାରଣ ତାଙ୍କୁ ଆମେ ପାଉନାହୁଁ। ଆମେ ତାଙ୍କୁ ଦେଇଥାନ୍ତୁ ଲୁଗା ପଟା, ଟଙ୍କା ପଇସା ଦେବାର ଥିଲା, କିନ୍ତୁ ତାଙ୍କୁ ଏବେ ଆମେ 3 ଥର ଆସିଲୁଣୁ, କିନ୍ତୁ 3 ଥର ଫେରିକି ହିଁ ଯାଉଛୁ। ତ ସେଇ ଅପାରକରଣ ଏବେ ବି କାଲି ଆସିଥିଲୁ, ଆଜି ବି ରହିଛୁ, ଆଜି ବି ଆସିଛୁ, କିନ୍ତୁ ତାଙ୍କ ଦର୍ଶନ ହେଇପାରୁନାହିଁ। ସେଇ ଭଗବାନଙ୍କ ଲୀଳା, ତାଙ୍କରି ଯୋଗୁଁ ଆସି ଆମର ଏଇ
ଦବା ଲୋକ ସେ ନବ କାହିଁକି? ଭଲ କଥା ଇଏ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ଜୟ ଜଗନ୍ନାଥ ପ୍ରଭୁ, କୋଟି ବ୍ରହ୍ମାଣ୍ଡ ପ୍ରଭୁ, ତାଙ୍କରି ଅପାର କରୁଣା, ସବୁ ଗଛର ପତ୍ରଟି ବି ହଲେ ନାହିଁ। ତ ତାଙ୍କରି କରୁଣା ସମସ୍ତଙ୍କ ପ୍ରତି ଭଲ ଭାବେ ରହୁ ଏବଂ ଆମ ପରିବାର ପାଇଁ ରହୁ, ସାରା ବ୍ରହ୍ମାଣ୍ଡ ପାଇଁ ରହୁ, ସେଇ ପ୍ରଭୁଙ୍କ ଲୀଳା ହଉ। ଏବଂ ଜଗନ୍ନାଥକୁ ପାଖକୁ ଯେଉଁ ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ସିଦ୍ଧାର୍ଥ ଚ୍ୟାନେଲ, ଚତୁର୍ଥ ଚ୍ୟାନେଲ, ତାଙ୍କ ଯୋଗୁଁ ଆମେ ବି ଆଜି ଏଠିକି ଆସିପାରିଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।